ସରକାରୀ ଯୋଜନାକୁ ଉପହାସ କରୁଛି ଉପାନ୍ତର ଯନ୍ତ୍ରଣା। ହାତ ପାଆନ୍ତାରେ ସ୍ବାସ୍ଥ୍ୟ ସେବା କେମିତି ମିଳୁଛି ତାର ବିକଳ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରୁ। ଯଦି ଦେବଦୂତ ସାଜି ଆଶାକର୍ମୀ ଠିକଣା ସମୟରେ ପହଞ୍ଚି ନଥାନ୍ତେ, ତେବେ ହୁଏତ ଦୁଇଟି ଜୀବନ ଅକାରଣରେ ଚାଲି ଯାଇଥାନ୍ତା। ଏ ଗୋଟିଏ ଦିନର ଦୃଶ୍ୟ ନୁହେଁ, ଉପାନ୍ତର ଅନେକ ଲୋକ ପ୍ରତିଦିନ ଏମିତି ସମସ୍ୟା ଭୋଗୁଛନ୍ତି, କିନ୍ତୁ ସମାଧାନ ବାଟ ନା ସରକାର କାଢି ପାରୁଛି ନା ପ୍ରଶାସନ। ଏ ଦୃଶ୍ୟ ଗତ ଶନିବାର ଦିନର। ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ପାଖାପାଖି 10 କିଲୋମିଟର ରାସ୍ତା ଯାଏ ଦୋଳାରେ ବୁହା ହୋଇ ଅଣାଯାଇଥିଲା। ଆଉ ଏହି ସମୟରେ ସମ୍ପୃକ୍ତ ଗର୍ଭବତୀ ମହିଳା ଜଣକ ମେଡିକାଲ ପହଞ୍ଚିବା ପୂର୍ବରୁ ହିଁ ଜଙ୍ଗଲ ମଧ୍ୟରେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପାଖରେ ଆଶାକର୍ମୀ ଜଣକ ଦେବଦୂତ ସାଜି ତାଙ୍କୁ ପ୍ରସବ କରିବାରେ ସାହାଯ୍ୟ କରିଥିଲେ। ଉଭୟ ମା ଓ ଶିଶୁଙ୍କୁ କୋଟଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟସେବା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଥରେ ଚିନ୍ତା କରନ୍ତୁ ତ, ଯଦି ଏହି ଭାରା ନଥାନ୍ତା ତେବେ କ'ଣ ହୋଇଥାନ୍ତା ଗର୍ଭବତୀ ମା ଓ ଶିଶୁଙ୍କ ଅବସ୍ଥା? ସୂଚନା ଅନୁସାରେ ଗର୍ଭବତୀ ମା ଜଣକ କୋଟଗଡ଼ ବ୍ଲକ ଗୁଗୁରମାହା ପଞ୍ଚାୟତର ଲାହୁଗୁଡ଼ା ଗ୍ରାମର ପାଉଲ ସିନ୍ଧି ମାଝୀଙ୍କ ପତ୍ନୀ ମିଲ୍କି ମାଇ ସିନ୍ଧି ମାଝୀ। ପ୍ରସବ ବେଦନା ହେବା ପରେ ପରିବାର ଲୋକେ ଗତକାଲି ଷ୍ଟ୍ରେଚର ସାହାଯ୍ୟରେ ବୋହି ଭୂତାଡ଼ି ଯାଏ ନେଉଥିବା ସମୟରେ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସାଥିରେ ଆଶାକର୍ମୀ ଗୀତାଞ୍ଜଳି ଦେଶୀ ନାୟକ ଥିଲେ ବୋଲି ତାଙ୍କୁ ଦେବଦୂତ ସାଜି ପ୍ରସବ କରାଇଥିଲେ। ଆଉ ଏହାପରେ ଉଭୟଙ୍କୁ ଏକ ଅଟୋ ଯୋଗେ କୋଟଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ଦୀର୍ଘ ବର୍ଷ ଧରି ଲାହୁଗୁଡ଼ା ଗାଁକୁ ରାସ୍ତା ନଥିବା ଯୋଗୁଁ ବହୁ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଫଳରେ ଗର୍ଭବତୀ ମହିଳାମାନେ ଏଭଳି ଅସୁବିଧାର ସାମ୍ନା କରୁଛନ୍ତି। ସରକାରୀ ଅଧିକାରୀ ଏଭଳି ଅନେକ ଘଟଣା ଦେଖି ମଧ୍ୟ ଅଣଦେଖା କରିଦେଉଥିବାରୁ ଏଭଳି ଖବର ବାରମ୍ବାର ଦେଖିବାକୁ ମିଳୁଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।